ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତିକୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କୁ ଆପଣ ପ୍ରସନ୍ନ କିପରି କରିବେ ବା ହନୁମାନ ବାବାଙ୍କ ଆଶୀର୍ବାଦ ଆପଣ କିପରି ପାଇବେ, କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଉପରେ ହନୁମାନ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ ଏବଂ ଆପଣଙ୍କ ପାଖରେ ସଦା ସର୍ବଦା ଭଗବାନଙ୍କ କୃପା ମିଳିଥାଏ। ତେଣୁ ସେହି ସବୁ କାର୍ଯ୍ୟ ଗୁଡ଼ିକ କ'ଣ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ବା ତାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି ବା ତାଙ୍କ ଶକ୍ତି କିଛି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାର୍ଯ୍ୟ ଫାଷ୍ଟ ହିଁ କରନ୍ତୁ। ପ୍ରଥମ କାର୍ଯ୍ୟଟି ହେଲା ଆପଣଙ୍କ ରାମ ନାମ ଜପ। ସବୁବେଳେ ମନେ ମନେ ରାମ ନାମ ଜପ କରନ୍ତୁ। ଯେତେବେଳେ ହନୁମାନ ବାବାଙ୍କ କତିକି ପୂଜା କରି ଯାଉଛନ୍ତି, ହନୁମାନ ବାବାଙ୍କ ଆଗରୁ ତାଙ୍କ ରାମ ନାମ ଜପ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବା ସୀତାରାମ ସୀତାରାମ ବା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବା ରାମସ୍ତୁତି ବା ରାମ ବନ୍ଦନା ବା ରାମଙ୍କ ଆରତୀ, ଆପଣ ଯାହା ବି ପାରିବେ, ଆଗେ ପ୍ରଥମେ ହନୁମାନ ବାବାଙ୍କ ନାମ ଆଗରୁ ଆଗେ ରାମ ନାମ ନିଶ୍ଚୟ ନେବେ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖାପାଖି ହିଁ ଥାଏ। ଅନ୍ୟ କାର୍ଯ୍ୟଟି, ଆପଣ ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି ବା ଆପଣଙ୍କ ଘର ମନ୍ଦିରରେ ନିଶ୍ଚୟ ରାମ ଦରବାର ଫଟୋ ରଖନ୍ତୁ। ରାମ ଦରବାର ଫଟୋ ରଖନ୍ତୁ କିମ୍ବା ଆପଣ ଯଦି କୌଣସି କେବଳ ହନୁମାନ ଖାଲି ଫଟୋ ପୂଜା କରୁଛନ୍ତି, ନିଶ୍ଚୟ ଗୋଟେ ରାମ ଭଗବାନ ବା ସୀତା ମା ଲକ୍ଷ୍ମଣ ଥିବା ରାମ ଦରବାର ଫଟୋ ନିଶ୍ଚୟ ଆଣି ରଖନ୍ତୁ। କେବଳ ହନୁମାନ ବାବାଙ୍କୁ ପୂଜା କଲେ ଆପଣ ସବୁ ଶକ୍ତି ସବୁ ଭକ୍ତି ପାଇବେ, ଏସବୁ ଜିନିଷ କେବେ ଠିକ୍ସେ ସମ୍ଭବ ହୋଇନଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆମ ହନୁମାନ ପୂଜା କରୁଛନ୍ତି ତାହେଲେ ରାମ ଦରବାର ନିଶ୍ଚୟ ଥିବା ଆପଣଙ୍କ ଘର ମନ୍ଦିର ଦରକାର। ତେଣୁ ରାମ ଭଗବାନଙ୍କୁ ନାମ ନେଇ ତାପରେ ହିଁ ହନୁମାନଙ୍କୁ ପୂଜା କରାଯାଏ। ତେଣୁ ସବୁବେଳେ ମନେ ରଖିବେ, ରାମ ଦରବାର ଫଟୋ ଆପଣ ନିଶ୍ଚୟ ଘରେ ମନ୍ଦିରରେ ନିଶ୍ଚୟ ରଖନ୍ତୁ। ଅନ୍ୟଟି ହେଲା, ହନୁମାନ ବାବାଙ୍କୁ ଖୁସି କରିବା ପାଇଁ ହେଲେ ଆପଣ ହନୁମାନ ବାବାଙ୍କ ମନ୍ଦିର ନିଶ୍ଚୟ ସପ୍ତାହକୁ ଦୁଇଥର ଯାଆନ୍ତୁ। ଯେପରିକି ହନୁମାନ ବାବାଙ୍କ ମନ୍ଦିର ମଙ୍ଗଳବାର ଶନିବାର ନିଶ୍ଚୟ ଯାଆନ୍ତୁ ଏବଂ ତାଙ୍କୁ ଯଦି ସିନ୍ଦୁର ଚୋଲା ଚଢ଼ାନ୍ତି, ସିନ୍ଦୁର ଚୋଲା କହିବାକୁ ଗଲେ ସିନ୍ଦୁର ଏବଂ ରାଶି ତେଲ ଏବଂ ଦୀପ, ଧୂପକାଠି କିମ୍ବା ଭୋଗ, ଆପଣ ଏଇ ଜିନିଷ ଆପଣ ନିଶ୍ଚୟ ସପ୍ତାହକୁ ଥରେ ନିଶ୍ଚୟ କରନ୍ତୁ। ମଙ୍ଗଳବାର ପ୍ରତି ମଙ୍ଗଳବାର କରନ୍ତୁ ଏବଂ ଶନିବାର ମଧ୍ୟ ହନୁମାନ ବାବାଙ୍କୁ ଯାଇକି ଆପଣ ଯଦି ଦେଇପାରିବେ ତାହେଲେ ଭଲ କଥା। ନିଶ୍ଚୟ ସପ୍ତାହକୁ ଦୁଇଥର ମନ୍ଦିର ଯାଆନ୍ତୁ ଏବଂ ସପ୍ତାହକୁ ଥରେ ସିନ୍ଦୁର ଚୋଲା ଭଗବାନଙ୍କୁ ହନୁମାନ ବାବାଙ୍କୁ ନିଶ୍ଚୟ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖେ ପାଖେ ଥାଏ। ଅନ୍ୟଟି ହେଲା, ଆପଣ ହନୁମାନ ବାବାଙ୍କୁ ଆଗରେ ସବୁବେଳେ ନିଶ୍ଚୟ କୌଣସି ରାଶି ତେଲ ଦୀପ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ମନ୍ଦିର ଯଦି ଯାଉଛନ୍ତି ତାହେଲେ ଦେଇପାରିବେ। ଯଦି ଆପଣ ଘରେ ପୂଜା କରୁଛନ୍ତି ତାହେଲେ ହନୁମାନ ବାବାଙ୍କୁ ରାଶି ତେଲ ଦୀପ ନିଶ୍ଚୟ ଦିଅନ୍ତୁ। ଅନ୍ୟଟି ହେଲା, ଆପଣ ହନୁମାନ ବାବାଙ୍କୁ ପାନ ମାଧ୍ୟମରେ ବା ପାନରେ ରାମ ରାମ ଲେଖି କିମ୍ବା ଓସ୍ତପତ୍ରରେ ରାମ ରାମ ଲେଖି ମଧ୍ୟ ହନୁମାନ ବାବାଙ୍କୁ ଅର୍ପଣ କରିପାରିବେ। ଏହାଦ୍ୱାରା ମଧ୍ୟ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂରେଇଥାନ୍ତି। ତେଣୁ ଆପଣ ପାନପତ୍ରରେ ଚନ୍ଦନ ମାଧ୍ୟମରେ ରାମ ରାମ ଲେଖିପାରିବେ କିମ୍ବା ଓସ୍ତପତ୍ରରେ ମଧ୍ୟ ଚନ୍ଦନ ମଧ୍ୟ ରାମ ରାମ ଲେଖିପାରିବେ, ଦେଇପାରିବେ, ଭଗବାନ ବାବାଙ୍କ ଉପରେ ଚଢ଼େଇ ପାରିବେ। ଆପଣ କୌଣସି ମନ୍ଦିର ଚଢ଼େଇ ପାରିବେ କିମ୍ବା ଆପଣଙ୍କ ଘର ମନ୍ଦିରରେ ଯଦି ଭଗବାନ ପୂଜା କରୁଛନ୍ତି ତାଙ୍କୁ ମଧ୍ୟ ସେହି ସମୟରେ ଚଢ଼ାଇ ପାରିବେ। ତେଣୁ ମଙ୍ଗଳବାର, ଶନିବାର କିମ୍ବା ସଂକ୍ରାନ୍ତି, ପୂର୍ଣ୍ଣିମା କିମ୍ବା ସ୍ପେଶାଲ ଡେ ଯେପରି ରାମନବମୀ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ କିମ୍ବା କୌଣସି ହୋଲି, ଦୀପାବଳି, ଏଇସବୁ ଦିନମାନେ ଯଦି ଚଢ଼ାନ୍ତି ବା ପ୍ରତ୍ୟେକ ଅମାବାସ୍ୟା, ତାହେଲେ ଏଇସବୁ ଦିନମାନେ ଚଢ଼ାଇଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କ ସମସ୍ତ ଶକ୍ତି ଭଗବାନଙ୍କ ଆପଣଙ୍କ ପାଖାପାଖି ଥାଏ ଏବଂ ସମସ୍ତ ଜୀବନରେ ଶାନ୍ତି ଶୃଙ୍ଖଳା ରହିବା ସହ ଆପଣଙ୍କ ଜୀବନ ପରିବର୍ତ୍ତନ ନିଶ୍ଚୟ ହୋଇଥାଏ। ତେଣୁ ଆମ ଭଗବାନଙ୍କୁ ନାମ ଲେଖି ନିଶ୍ଚୟ ବାବାଙ୍କୁ ହନୁମାନ ବାବାଙ୍କୁ ଚଢ଼ାନ୍ତୁ। ଅନ୍ୟଟି ହେଲା, ଆପଣ ନିଶ୍ଚୟ ହନୁମାନ ବାବାଙ୍କୁ ବିଡ଼ିଆ ପାନ ଭୋଗ ନିଶ୍ଚୟ ଦିଅନ୍ତୁ। ବିଡ଼ିଆ ପାନ ଭୋଗ ଦେଇପାରିବେ କିମ୍ବା ଆପଣ ଗୁଡ଼ ଚଣା ଭୋଗ ଦେଇପାରିବେ କିମ୍ବା କୌଣସି ଆପଣ ଫଳ ଯଦି ଆପଣଙ୍କ ପାଖରେ ଅଛି ସେ ଫଳ ଭୋଗ ଦେଇପାରିବେ। ଆପଣ ନିଶ୍ଚୟ ଭଗବାନଙ୍କୁ କିଛି ନା କିଛି ଭୋଗ ଦିଅନ୍ତୁ। ସବୁଦିନ ଭୋଗ ନିଶ୍ଚୟ ଦିଅନ୍ତୁ। କେବଳ ଖାଲି ପୂଜା କରିବେନି, ନିଶ୍ଚୟ ଭଗବାନଙ୍କୁ ଭଗବାନ ନାଁରେ କିଛି ଭୋଗ ନିଶ୍ଚୟ ହିଁ ଦିଅନ୍ତୁ। ଅନ୍ୟଟି ହେଲା, ଆପଣ ହନୁମାନ ବାବାଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ବା ତୁଳସୀ ପତ୍ର ଚଢ଼ାନ୍ତୁ। ଏହାଦ୍ୱାରା ମଧ୍ୟ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ସବୁବେଳେ କୃପା କରିଥାନ୍ତି। ତେଣୁ ଆପଣ ଯଦି ପାରୁଛନ୍ତି ତାହେଲେ ଆପଣ ନିଶ୍ଚୟ ବାବାଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆପଣ ଯଦି ସବୁଦିନ ଦେଇପାରୁନାହାନ୍ତି ତାହେଲେ ଶନିବାର ମଙ୍ଗଳବାର ନିଶ୍ଚୟ ବାବାଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ ଏବଂ ତୁଳସୀ ପତ୍ର ହାର କରି ଦେଇପାରିବେ ବା ତାଙ୍କ ପାଖରେ ଅର୍ପଣ କରିପାରିବେ। ତେଣୁ ଭୋଗ ମଧ୍ୟ ଆପଣ ବାବାଙ୍କୁ ଯଦି ଭୋଗ ଦେଉଛନ୍ତି ତା ଦେହରେ ତୁଳସୀ ପତ୍ର ପକାଇ ଆପଣ ଭୋଗ ଭଗବାନଙ୍କୁ ଦେଇପାରନ୍ତି। ଏହାଦ୍ୱାରା ମଧ୍ୟ ଭଗବାନ ଆପଣଙ୍କ ଭୋଗ ସ୍ୱୀକାର କରିବା ସହ ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଅନ୍ୟଟି ହେଲା, ଭଗବାନଙ୍କୁ ନାଲି ଫୁଲ ପସନ୍ଦ। ଆପଣ ନାଲି କଲର୍ ଯେକୌଣସି ଫୁଲ ଆପଣ ଆଣିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ମନ୍ଦାର ହେଇପାରେ, ଗେଣ୍ଡୁ ହେଇପାରେ, ଆପଣ ଯେକୌଣସି ନାଲି କଲର୍ ଫୁଲ ଆପଣ ଯଦି ଭଗବାନଙ୍କୁ ଅର୍ପଣ କରନ୍ତି ତାହେଲେ ଭଗବାନ ମଧ୍ୟ ସେଥିରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଭଗବାନଙ୍କୁ ସବୁବେଳେ ନାଲି ଫୁଲ ଦେବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ହନୁମାନ ବାବାଙ୍କୁ ସବୁବେଳେ ପ୍ରତ୍ୟେକ ଦିନ ଆପଣ ଯେପରି ହନୁମାନ ଚାଳିଶା ଗୋଟିଏ ଥର ବା ତିନି ଥର, ସାତ ଥର, ଆପଣ ଯେତେ ଥର ଚେଷ୍ଟା କରିବେ ପଢ଼ିପାରିବା ପାଇଁ, ଯେତେ ଚେଷ୍ଟା କରିବେ ସେତେ ପଢ଼ିପାରନ୍ତୁ। ଯେତେ ହନୁମାନ ଚାଳିଶା ଅଧିକା ଥର ପଢ଼ିବେ, ସେତେ ଭଗବାନଙ୍କ ଆଶୀର୍ବାଦ ଆପଣ ପଡ଼ିଥାଏ। ତେଣୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ନିଶ୍ଚୟ ପଢ଼ନ୍ତୁ ଏବଂ ସୁନ୍ଦରକାଣ୍ଡ ପଢ଼ିପାରିବେ, ରାମାୟଣ ପଢ଼ିପାରିବେ ଏବଂ ବଜରଙ୍ଗ ବାଣ ପଢ଼ିପାରିବେ। ଆପଣଙ୍କ ସମୟ ଅନୁସାରେ ଆପଣ ନିଶ୍ଚୟ ଏହିସବୁ ଭଗବାନଙ୍କ ପାଠ ନିଶ୍ଚୟ କରନ୍ତୁ ଏବଂ ତା ପୂର୍ବରୁ ଜୟ ଶ୍ରୀରାମ ନାମ କିମ୍ବା ରାମସ୍ତୁତି ପଢ଼ିକି ଏସବୁ ପାଠ ପଢ଼ିପାରିବେ। ତ ସବୁବେଳେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଭଗବାନଙ୍କ ଗୁଣଗାନ ଗାଆନ୍ତୁ ଏବଂ ଭଗବାନଙ୍କ ଭଜନ କରନ୍ତୁ ଏବଂ ଭଗବାନଙ୍କ ସ୍ତୁତି ବା ଭଗବାନଙ୍କ ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ। ତେଣୁ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣ ସମସ୍ତ କାର୍ଯ୍ୟ ସିଦ୍ଧି ହେବା ସହ ଆପଣଙ୍କ ସବୁ ଦୁଃଖ ଦୂର ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।